अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଭି, କ'ଣ ସ୍ତ୍ରୀ ସହିତ ବୁଲାବୁଲି ଚାଲିଛି? ଠିକ୍ ଅଛି, ଠିକ୍ ଅଛି, ମୁଁ ତତେ କିଛି ବି ପଚାରିବିନି। ତମେ ଦି ଜଣ ଏମିତି ସବୁବେଳେ ଖୁସିରେ ରୁହ, ମୁଁ କେବଳ ସେତିକି ଚାହେଁ। ତମ ଦି ଜଣଙ୍କ ଖୁସିରେ ମୋ ଖୁସି। ଆଚ୍ଛା କହ, ଆଜି ଦିନଟା ଭଲରେ ଭଲରେ କଟିଲା ତ? ମାନିନୀ, କ'ଣ ହେଇଛି? ଅଭି ଟିକେ ଟେନସନରେ ଥିଲା ପରି ଜଣାପଡୁଛି।
ମା, ମୁଁ କିଛି ଜାଣିନି।
ରହ ମାନିନୀ, କ'ଣ କହିଲୁ ତୁ?
ମୁଁ ଜାଣିନି।
ତୁ ଜାଣିବୁନି ତ ଆଉ ଜାଣିବ କିଏ? ତୁ ତା ସ୍ତ୍ରୀଟି, ସ୍ତ୍ରୀ ହେଇ ତୁ କିଛି ଜାଣୁନୁ କେମିତି?
ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେ ପୁରା ଠିକ୍ ଅଛନ୍ତି। ତାଙ୍କର କିଛି ଅର୍ଜେଣ୍ଟ କାମ ଅଛି ବୋଧେ, ସେଇଥିପାଇଁ ସେ ତାଙ୍କ ରୁମକୁ ଚାଲିଗଲେ।
ବୋଧେ? ମାନିନୀ, ତୁ ସବୁବେଳେ ସବୁ କଥା ଅଧା ଜାଣୁ। ଦେଖ ମା, ଗୋଟେ ସ୍ତ୍ରୀ ହିସାବରେ ତୋର ସବୁ କଥା ଜାଣିବା ଦରକାର, ନହେଲେ ପଛରେ ଅସୁବିଧାରେ ପଡ଼ିବୁ। ଦେଖ ମାନିନୀ, ଅଭି ଏବେ ଧୀରେ ଧୀରେ ତୋ ପାଖକୁ ଆସିଲାଣି। ଏବେ ଘରର ବୋହୂ ହିସାବରେ, ଅଭିର ସ୍ତ୍ରୀ ହିସାବରେ ଏ ଘରର ସବୁ ରେସ୍ପନ୍ସିବିଲିଟି ତତେ ନେବା ଦରକାର, ନହେଲେ ଅଭି ତତେ ବିଶ୍ୱାସ କରିବ କେମିତି? ତୁ ତା ସହିତ କଥା ହେବା ଆଗରୁ 100 ଥର ଭାବି ଚିନ୍ତିକି କଥା ହବୁ। ମାନିନୀ, ତୁ ଆଉ ସାଧାରଣ ଝିଅ ହେଇକି ନାହୁଁ, ତୁ ହଉଛୁ ଏ ଜୟଶଙ୍କର ପରିବାରର ବୋହୂ। କିଛି ନ ବୁଝି ନ ସୁଝି କାମ କଲେ ଅସୁବିଧାରେ କେବଳ ତୁ ପଡ଼ିବୁନି, ସାରା ପରିବାର ପ୍ରୋବ୍ଲେମରେ ପଡ଼ିବ। ଶୁଣୁ ମା, ସବୁବେଳେ ତୁ ତୋ ଅତୀତରେ କରିଥିବା ଭୁଲରୁ ନିଜେ ଶିଖିବାକୁ ଚେଷ୍ଟା କର। ଦେଖିବୁ ଧୀରେ ଧୀରେ ତୁ ଆଉ କେବେ ବି ଭୁଲ କରିବୁନି। ମାନିନୀ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କାଚ ଆଇନା ପରି, ଥରେ ସେଥିରେ ଗାର ପଡ଼ିଗଲେ ଦି ଜଣଙ୍କ ମନ ଭିତରେ ସନ୍ଦେହର ବାତାବରଣ ସୃଷ୍ଟି କରିବ। ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସନ୍ଦେହ ପଶିଗଲେ ସେଥିରୁ ବାହାରିବା ବହୁତ କଷ୍ଟ। ମୁଁ ଜାଣିଛି ମା, ଏସବୁ କଥା ବୁଝିବାର କି ଜାଣିବାର ବୟସ ତୋର ହେଇନି। ହେଲେ ମା, ଆମକୁ ସମୟ ସହିତ ତାଳ ଦେଇ ଚାଲିବାକୁ ହେଲେ ସବୁ କଥା ବୁଝିବାକୁ ପଡ଼ିବ ଆଉ ଜାଣିବାକୁ ବି ପଡ଼ିବ।
ଆପଣ ଠିକ୍ କହିଛନ୍ତି ମା। ମୋ ମା ଚାଲିଗଲା ପରେ ମୋତେ କାଳେ କଷ୍ଟ ହେବ, ସେଥିପାଇଁ ମୋତେ କେହି କିଛି କହିନାହାନ୍ତି କି ଶିଖେଇ ବି ନାହାନ୍ତି। ଆଉ ଯେଉଁ ବୟସରେ ମୋ ସାଙ୍ଗସାଥୀଙ୍କ ସହ ମୋର ଖେଳିବା ବୁଲିବା କଥା, ସେଇ ବୟସରେ ମୁଁ ଏତେ ବଡ଼ ଘରର ବୋହୂ ହେଇଗଲି। ତେଣୁ ମା, ମୁଁ ଧୀରେ ଧୀରେ ସବୁ କଥା ଶିଖିବାକୁ ଚେଷ୍ଟା କରୁଛି। ଆଉ ଆପଣ ଠିକ୍ କହିଲେ, ସବୁ କଥା ପୁରା ଜାଣିଲେ ହିଁ ଆମକୁ କ୍ଲାରିଟି ମିଳିବ। ତେଣୁ ମୁଁ ଏବେ ଯେଉଁ ଭୁଲ କରିଛି ତାକୁ ମୁଁ ହିଁ ଠିକ୍ କରିବି।
ରଖି ପାରେ ନା ମନେ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ଶୁଣନ୍ତୁ, ଆପଣ କ'ଣ ଭାବୁଛନ୍ତି ଏ ମାନିନୀ ଡରିକି ଲୁଚିକି ପଳେଇବ? ନା, ମୋଟେ ନୁହଁ। ଏ ମାନିନୀ ଡରିକି ଲୁଚି ପଳେଇଲା ବାଲା ଝିଅ ନୁହଁ। ତା ଛଡ଼ା ଯେଉଁମାନେ ଭୁଲ କରିଥାନ୍ତି ସେଇମାନେ ଡରିକି ଲୁଚିକି ଯିବେ। ମୋ ଭିତରେ ଡର ଫର କିଛି ବି ନାହିଁ। ଆପଣ ଗୋଟେ କଥା ମନେ ରଖନ୍ତୁ, ଆପଣ ସତକୁ ଯେତେ ବି ଲୁଚେଇବାକୁ ଚେଷ୍ଟା କଲେ ଆପଣଙ୍କ ଆଖି ସବୁ ସତ କଥା କହିଦେବ।
ଶୁଣ, ଏ ବେକାର କଥା କହିବା ବନ୍ଦ କର। You know what, ତମେ କେବେ ଅନ୍ୟର ଫିଲିଙ୍ଗସ୍ ବୁଝିପାରିବନି। ମୁଁ ପୁଣି ଥରେ କହୁଛି, ଏ ରିଙ୍ଗ ତମେ କୋଉଠୁ ପାଇଲ ମତେ କୁହ।
କହିବି, ମୁଁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବି, ହେଲେ ତା ପୂର୍ବରୁ ଆପଣଙ୍କୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ମତେ କୁହନ୍ତୁ, ଏ ରିଙ୍ଗ ଦେଖି ଆପଣ ଏତେ ଟେନସନ୍ କ'ଣ ପାଇଁ ହେଇଯାଉଛନ୍ତି ଆଉ ମତେ ଏତେ ପ୍ରଶ୍ନ କ'ଣ ପାଇଁ ପଚାରୁଛନ୍ତି? ଆଫ୍ଟର ଅଲ୍ ଇଏ ଗୋଟେ ସାମାନ୍ୟ ରିଙ୍ଗ।
ନୋ, ସାମାନ୍ୟ ନୁହଁ। ଏ ରିଙ୍ଗ ମୋ ପାଇଁ କେବେ ବି ସାମାନ୍ୟ ନୁହଁ। ୟା ପଛରେ ଗୋଟେ ତମର ସେସବୁ ଜାଣିବା କିଛି ଦରକାର ନାହିଁ। ଦେଖ ମାନିନୀ, ମତେ ରଗାଅନି, ସତ କୁହ।
ଆପଣଙ୍କୁ ଏତେ ଟେନ୍ସ ଦେଖି ଲାଗୁଛି ୟା ପଛରେ କିଛି ନା କିଛି ତ ନିଶ୍ଚୟ ଅଛି। ଏ ରିଙ୍ଗ ସାଙ୍ଗରେ ଆପଣଙ୍କର ସମ୍ପର୍କ କ'ଣ ସେଇଟା ମୁଁ ଜାଣିବାକୁ ଚାହେଁ। ଯେ ପର୍ଯ୍ୟନ୍ତ ଆପଣ ମୋ ପ୍ରଶ୍ନର ଜବାବ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ବି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବିନି।
Shut up! Shut up! Shut up! Shut up! ମୁଁ ଚୁପ୍ ଅଛି, ସେଥିପାଇଁ ବେଶୀ ସୋପ୍ କରିବା ପାଇଁ ଚେଷ୍ଟା କରନି। ଏଠି ପ୍ରଶ୍ନ ପଚାରିବାର ଅଧିକାର କେବଳ ମୋର ଅଛି। ଯଦି କେବେ ଲିମିଟ୍ କ୍ରସ୍ କରିଛ ନା, ତାହେଲେ କିଛି ଠିକ୍ ହବନି। ଏ ରିଙ୍ଗ କାହାକୁ ମିଳିବନି। ଇଏ ତମ ପାଖରେ ଅଛି ମାନେ ୟାକୁ ତମେ କୋଉଠୁ ପାଇଲ, କେମିତି ପାଇଲ, ଆଉ ୟା ପଛରେ କିଏ ଅଛି, ଏ ସବୁ ମୁଁ ଜାଣିବାକୁ ଚାହୁଁଛି।
ମୁଁ ଏଇଠି ଅଛି ଆଉ ଏ ରିଙ୍ଗ ବି ଏଇଠି ଅଛି, କୁଆଡ଼େ ଯାଉନି ମୁଁ। ଆପଣ ଆଗ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ଜିତଖୋର ହେଲେ ମୁଁ ବି ଡବଲ ଜିତଖୋର। ଆପଣ ଆଗ କୁହନ୍ତୁ ଏ ରିଙ୍ଗ ପଛରେ କ'ଣ ରହସ୍ୟ ଅଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।